କେତେ ପାଖ ପୁଣି କେତେ ଦୂର। ମା ଓ ମମତା ଭିତରେ ଶୂନ୍ୟତାର ମାଇଲ ମାଇଲ ବାଟ। ଝିଅ ରାହା ଧରି କାନ୍ଦୁଛି, ମା ଲୁହ ଲୁଚାଇ କାନ୍ଦୁଛି। ମୃତ୍ୟୁର ଭୟ ଯେମିତି ରକ୍ତ ସମ୍ପର୍କ ମଝିରେ ଅଦୃଶ୍ୟ ପାଚେରୀ ସାଜି ଛିଡ଼ା ହୋଇଛି। ଯାହାକୁ ରକ୍ତ ଦେଇ ଜନ୍ମ କରିଥିଲା, ଯାହାକୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲା, ସେଇ କୋଳପୋଛା ଝିଅକୁ ଏବେ କେମିତି ବା ବୁଝାଇବ ଯେ ସେ ତାକୁ କୋଳେଇ ପାରିବନି? ମା ଓ ଝିଅ ଭିତରେ ଏବେ ଭୂତାଣୁ ଟାଣିଛି ଭୟର ଲକ୍ଷ୍ମଣ ରେଖା। ଦିନ ପରେ ଦିନ ଗଡ଼ି ଚାଲିଲା। କରୋନା ଯୁଦ୍ଧରେ ଯୋଦ୍ଧା ସାଜିଥିବା ସେବିକା ମା କିନ୍ତୁ ଡ୍ୟୁଟି ସାରି ଆଉ ହସ୍ପିଟାଲରୁ ଘରକୁ ଫେରିଲାନି। ୟା ଭିତରେ ବାପା ମୁହଁରୁ ସରିଗଲା ନାନା ବାୟର ଗପ ପେଢ଼ି। ରଙ୍ଗ ଥିଲା, କାନଭାସ୍ ଥିଲା, ହେଲେ ମା ବିନା ତୁଳି ଯେମିତି କଥା ମାନୁନଥିଲା। ଶେଷରେ କୁନି ଝିଅର ତୁଳିରୁ ଉତୁରି ଆସିଲା ବିଚ୍ଛେଦର କରୁଣ ଚିତ୍ର। କୋଳେଇ ନନେଲେ ନାହିଁ, ଆଖି ପୁରାଇ ଦୂରରୁ ତ ଦେଖିପାରିବ। ଏମିତି କିଛି ଭାବି କୁନି ଝିଅକୁ ବୋଧ ଦେବାକୁ ବାଇକ୍ରେ ବସାଇ ବାପା ନେଇ ଆସିଥିଲେ ହସ୍ପିଟାଲକୁ। ହେଲେ ମା ଝିଅର ଲୁହରେ ଡାକ୍ତରଖାନାର ବାରଣ୍ଡା ବତୁରି ଯାଇଥିଲା। ହେଲେ ଅପେକ୍ଷାର ହିଡ଼ ଭାଙ୍ଗି ମା ମମତା ସାଗରରେ ମିଶିବା ପୂର୍ବରୁ ବାପା ଝିଅକୁ ଫେରାଇ ନେଇଥିଲେ ଘରକୁ। ଅଭିମାନୀ ଝିଅର କାନ୍ଦରେ ଭାଙ୍ଗି ଯାଇଥିଲା ଲକଡାଉନର ନୀରବତା। ବାସ୍, କରୋନା ଠାରୁ ନିରାପଦ ଦୂରତାରେ ରଖିବାକୁ ମା ନିଜ ଅଲିଅଳି ଝିଅକୁ ପିନ୍ଧାଇ ଦେଉଥିଲା ଆଶୀର୍ବାଦର କବଚ। Bureau report, Nandighosh TV.